ଭୟ ବଢ଼ାଇଲା H3N2 virus. ଓଡ଼ିଶାରେ 59 ପଜିଟିଭ ଚିହ୍ନଟ। ଆରଏମ୍ଏସ୍ସି ନିର୍ଦ୍ଦେଶିକା କହିଲେ ବହୁବିଧ ରୋଗୀ, ଛୋଟ ପିଲାଙ୍କ ପ୍ରତି ବିପଦ। ନୀତି ଆୟୋଗ ବୈଠକ ପରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେପଟେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଜଟିଳ ଫୁସଫୁସ ସଂକ୍ରମଣ ସହ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭେଲାନ୍ସ ପାଇଁ ଚିଠି। ଅପରାଧ ଦମନ ପାଇଁ ଯୋଗୀ ଷ୍ଟାଇଲ ଆପଣାଇଲା ବଲାଙ୍ଗୀର ପୋଲିସ। ବୁଲଡୋଜର ଲଗାଇ ମାଟିରେ ମିଶାଇଲା ଗ୍ୟାଙ୍ଗଷ୍ଟର ଟିମନର ଘର। ସରକାରୀ ଜାଗାରେ ତିଆରି ହୋଇଥିଲା ଆଲିସାନ ବଙ୍ଗଳା। ଅଘଟଣ ଆଶଙ୍କାରେ ସହରରେ ବ୍ୟାପକ ପୋଲିସ ମୁତୟନ। ଆଜି ପୁଣି ଭଙ୍ଗାଯିବ ଘର। ଗୁପ୍ତଚରୀ ପାରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଟକ ପାରା ତାଲିମ କେନ୍ଦ୍ର ପୂର୍ବତନ ଅଧିକାରୀ କହିଲେ ପାରା ନେଇଛି ତାଲିମ। କଲମ୍ବିଆ ବ୍ରିଡର ଅନୁମାନ। ଗୁଇନ୍ଦାଗିରି ପାଇଁ ହୋଇଥାଇପାରେ ବ୍ୟବହାର। ଡିଏନ୍ଏ ପରୀକ୍ଷା ପରେ ଜଣାପଡ଼ିବ ସବିଶେଷ ତଥ୍ୟ। ଗୁପ୍ତଚରୀ ପାରା ଯିବ ହାଇଦ୍ରାବାଦ କିମ୍ବା କୋଲକାତାର ସେଣ୍ଟ୍ରାଲ ଲାବୋରେଟୋରୀ। କଟକରେ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ ପିଆଇ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା। ମାମଲା ରୁଜୁ କରି ମର୍କତନଗର ପୋଲିସର ତଦନ୍ତ ଜାରି। ଜେଲ୍ ଭିତରେ ପୁଞ୍ଜିଲାଲଙ୍କ ପାଠପଢ଼ା ନିଶା। ସମ୍ବଲପୁର ଓପନ ୟୁନିଭର୍ସିଟି ଅଧୀନରେ ପଢୁଛନ୍ତି ସାମ୍ବାଦିକତା ପାଠ। ପ୍ରଥମ ସେମିଷ୍ଟର ପରୀକ୍ଷା ପାଇଁ ବଲାଙ୍ଗୀର ଜେଲକୁ ଆସିଲା ପ୍ରଶ୍ନପତ୍ର। ଜେଲରେ ଥାଇ ପରୀକ୍ଷା ଦେଲେ ପୁଞ୍ଜିଲାଲ। ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ସମସ୍ତଙ୍କ ମନରେ ଛନକା। ଘର ଇଣ୍ଟେରିୟର ଡିଜାଇନ କେତେ ଅଗ୍ନିକାଣ୍ଡ ନିରୋଧୀ? ଘର ସଜାଇବା ବାହାନାରେ ଡାକୁନାହାନ୍ତି ତ ଅଘଟଣକୁ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଏଲିଟି ଚେକ୍। ଏବଂ ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କ୍ରୀଡ଼ା ଜଗତ ପାଇଁ ମାଇଲଖୁଣ୍ଟ। 142 କୋଟି ବ୍ୟୟରେ ଖେଳାଳିଙ୍କ ପାଇଁ ଅନେକ ବ୍ୟବସ୍ଥା। ମ୍ୟାଚ୍ ଦେଖିପାରିବେ 10,000 ଦର୍ଶକ। ରାଜ୍ୟ ଏବଂ ଜାତୀୟ ସ୍ତରର ଖେଳ ଆୟୋଜନ ଲକ୍ଷ୍ୟ।